ଜୟ ଜଗନ୍ନାଥ। ସାଗର ବ୍ଲକ ତରଫରୁ ଜୁହାର। ଆଜି ଶନିବାର। ଦେଖନ୍ତୁ ସାଙ୍ଗମାନେ, ମୋ ବାପା ଆଉ ମୋ ଦିଦି ଶାଗ ବାଛିଛନ୍ତି, ସାରୁ ଶାଗ। ଆମେ ଆଜି ସାରୁ ଶାଗ ତରକାରୀ କରିବୁ। ଏ ଦେଖନ୍ତୁ ସାଙ୍ଗମାନେ। ଆଜି ସକାଳେ ସ୍କୁଲ ତ ମୁଁ ଆଉ ଟିକେ ପରେ ରେଡ଼ି ହେଇକି ଯିବି। ମୋ ଦେଇ ଶାଗ ତରକାରୀ ରାନ୍ଧିବ। ସାଙ୍ଗମାନେ, ଅବନ୍ତିକା ଦାନ୍ତ ଘଷିନି, ସକାଳୁ ମୁଢ଼ି ଖାଉଛି। ଦେଖନ୍ତୁ, ଏପଟେ ମୋ ଦିଦି ଶାଗ ବାଛି ସାରି କାଟି ସାରିଲାଣି। ଆଉ ଥକା ଲାଗିଲାଣି ତାକୁ, ତ ସିଏ ଶୋଇ ପଡ଼ିଛି ଟିକେ। ଦେଖନ୍ତୁ, ଏପଟେ ମୋ ମା ନିଆଁ ଜଳାଉଛି। ଏ ଦେଖନ୍ତୁ। ଆଜି ଶନିବାର। ଦେଖନ୍ତୁ ସାଙ୍ଗମାନେ, ମୋ ବାପା ଆଉ ମୋ ଦିଦି ଶାଗ ବାଛିଛନ୍ତି, ସାରୁ ଶାଗ। ଆମେ ଆଜି ସାରୁ ଶାଗ ତରକାରୀ କରିବୁ। ଦେଖନ୍ତୁ, ମୋ ମା ଏବେ ବି ନିଆଁ ଜଳେଇ ପାରୁନି। ମୋ ଦିଦି ତରକାରୀ ରାନ୍ଧିବା ପାଇଁ ରେଡ଼ି ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି। ଏବେ ମୁଁ ରେଡ଼ି ହେଇଯିବି, ଦାନ୍ତ ଘଷିବି। ଏ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସ୍କୁଲ ଯାଉଛି। ଆଉ ବାକି ମୋ ଦିଦି କେମିତି ରୋଷେଇ କରିଛି ମୋ ବାପା ଦେଖେଇବ। ଚାଲନ୍ତୁ, ମୁଁ ଏବେ ସ୍କୁଲ ଯିବି। ବାବାଇ।
ତ ସାଙ୍ଗମାନେ, ଚିନୁ ବର୍ତ୍ତମାନ ସ୍କୁଲ ଗଲେଣି। ଆଉ ମୁଁ ତମମାନଙ୍କୁ ଦେଖେଇବି କେମିତି ଆମର ଶାଗ ରନ୍ଧା ହେଉଛି, ସାରୁ ପତ୍ର। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତମମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ବଡ଼ ଝିଅ କେମିତି ରାନ୍ଧୁଛନ୍ତି ସାରୁ ପତ୍ର। ଆଗରୁ ଟିକେ ପାଣି ଗରମ କରିକି ରଖିଥିଲେ, ତାପରେ ଟିକେ ଲୁଣ ପକାଇଛନ୍ତି। ଆଉ ଇଏ ହେଉଛି ସାରୁ ଶାଗ, ସାରୁ ପତ୍ର। ଏଇ ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟିଗଲାଣି। ଆଉ ବର୍ତ୍ତମାନ ଏଠି ସାରୁ, ବର୍ତ୍ତମାନ ଶାଗ ପକାଇବେ। ତ ଦେଖନ୍ତୁ, ଆମର ଶାଗ କେମିତି ସିଝିଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ସାରୁ ତରକାରୀ ହେଇଗଲାଣି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। ହଁ।